ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍। ଅୟମାରମ୍ଭ ଶୁଭାୟ ଭବତୁ। ରାମୋ ରାଜମଣି ସଦା ବିଜୟତେ, ରାମଂ ରମେଶଂ ଭଜେ। ରାମେଣ ପ୍ରତିହନ୍ୟତେ କଳିମୟଂ ରାମସ୍ୟ ଦାସୋऽସ୍ୟହम्। ସଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷୋତ୍ତମ ପ୍ରଭୁ ଇଷ୍ଟଦେବ ଶ୍ରୀ ରଘୁନାଥଙ୍କ ଚରଣ ତଳେ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ଭଗବାନଙ୍କର ଦିବ୍ୟ କଥାମୃତରେ ଅବଗାହନ କରୁଥିବା ଦିବ୍ୟାତ୍ମନଗଣ, ପୂର୍ବ ଅଧ୍ୟାୟରେ ଭଗବାନଙ୍କର ସହିତ ସତୀଙ୍କର ଅଭିଶାପର ଯେଉଁ ଭାବ ମୁଁ କଥା ରଖିଥିଲି, ତ ସତୀ ଅଭିଶାପ ଦେଇଛନ୍ତି, ପ୍ରଭୁ ଆଜି ଯେମିତି ଆପଣ ମୋର ସତୀତ୍ୱକୁ ଅପହରଣ କରି ନେଇଗଲେ, ମୁଁ ଆଜି ଅଭିଶାପ ଦେଉଛି, ଯଦି କାୟ ମନବାକ୍ୟରେ ମୁଁ ପତି ସେବାରେ ଥାଏ, ଆପଣଙ୍କ ସ୍ତ୍ରୀକୁ ମଧ୍ୟ ମୋ ସ୍ୱାମୀ ଏଇଭଳି ହରଣ କରି ନେଇଯିବେ। ଆଉ ଆପଣଙ୍କ ସ୍ତ୍ରୀ ମଧ୍ୟ ଯଦି ଏଇଭଳି କାନ୍ଦୁଥିବ, ତାଙ୍କ ପାଖରେ ସାହାଯ୍ୟ କରିବା ପାଇଁ କେହି ନଥିବେ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଏଇ କଥା ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ। ଯେଉଁଦିନ ମାଙ୍କୁ ରାବଣ ପଞ୍ଚବଟୀରୁ ହରଣ କରି ନେଇଯାଉଛନ୍ତି, ସେଇଦିନ ମା ବିଳପିତ ହେଇ କାନ୍ଦୁଛନ୍ତି। ଚାପଧାରୀ ରଘୁନାଥ ଗଲେ ମୃଗ ମାରେ, ଚାଣ୍ଡାଳ ରାବଣ ମୋତେ ନେଉଅଛି ଧରେ, କେ କହିବ ଆଗୋ କେ କହିବ ଗୋ, କାନ୍ତ କେହ୍ନେ ସମ୍ବାଦ ପାଇବ ଗୋ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଏ କଥା ପରବର୍ତ୍ତୀ ଅବସ୍ଥାରେ ହେଇଛନ୍ତି। ତେବେ ସେଇ ଅଭିଶାପ ପ୍ରଭୁ ଅଙ୍ଗୀକାର କଲେ, କଲେ ସତୀ ଆଜି କାହିଁକି ଜନ୍ମ ଜନ୍ମାନ୍ତର ତୋ ସହିତ ମୋର ସମ୍ପର୍କ ରହିବ, ତୁ ପ୍ରତି ଘର ଦ୍ୱାରରେ ମୋ ସହିତ ମିଶିଥିବାରୁ ତୁ ବୃନ୍ଦା ରାଣୀ ରୂପରେ ପୂଜା ପାଇବୁ। ଆଉ ଯେଉଁ ନାରୀମାନେ ପ୍ରତିଦିନ ସନ୍ଧ୍ୟା ସମୟରେ ତୋ ପାଖରେ ଟିକେ ବତୀ ଦୀପ ଦେଇ ପ୍ରଣିପାତ ହେଇଯିବେ, ତମର ସତୀତ୍ୱ ଗୁଣ ତାଙ୍କ ପ୍ରତି ମଧ୍ୟ କଲ୍ୟାଣମୟ ହେବ। ଆଜି ପର୍ଯ୍ୟନ୍ତ ମା ବୃନ୍ଦାଙ୍କର ପୂଜା ପ୍ରତ୍ୟେକ ଘରେ ଆସିଅଛି। ଇଏ ହେଉଛନ୍ତି ଏକ କାରଣ। ଆଜି ମା ପାର୍ବତୀଙ୍କ ନିକଟରେ ପ୍ରଭୁ ଗୋଟିକ ପରେ ଗୋଟିଏ କଥା କହୁଛନ୍ତି। ମୁଁ ସର୍ବଶେଷ କାରଣକୁ ନେଇ ଯାଉଛନ୍ତି। କ'ଣ ନା ସ୍ୱୟଂ ଭବ ମନୁ ଆଉ ଶତରୂପା, ଯାହା ପାଇଁ ଆଦି ଅବତାର କାହିଁକି ପ୍ରଭୁ ପ୍ରତିକ୍ଷଣରେ ଆସିଛନ୍ତି। ସେ କିଏ ନା ସତ୍ୟଯୁଗରେ ମନୁ ଆଉ ତାଙ୍କର ପତ୍ନୀ ଶତରୂପା ସମସ୍ତ ରାଜକାର୍ଯ୍ୟକୁ ବିରତି ଦେଇ ଭଗବାନଙ୍କୁ ଆରାଧିତ କରିବା ପାଇଁ ଆଗେଇ ଆସିଛନ୍ତି। ବାଳକ ଅବସ୍ଥାରେ ପିଲା ବିଦ୍ୟାଧ୍ୟୟନ କରନ୍ତି, କିଶୋର ଅବସ୍ଥାରେ କାମକାମିନୀ ଚିନ୍ତା ହୁଏ, ଏବଂ ଯେତେବେଳେ ପୌଗଣ୍ଡ ଅବସ୍ଥା ଆସିଯାଇଥାନ୍ତି ଆପଣ ଧର୍ମ ଆଚରଣ କରିବା ପାଇଁ ଆଗେଇ ଆସନ୍ତି। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଜରାଜସ୍ତ ଅର୍ଥ ଚତୁର୍ଥ ଅବସ୍ଥା ଆସିଯାଆନ୍ତି, ଆପଣ ଧର୍ମକୁ ଆଚରଣ କରିବା ବିଧେୟ। ଆଜି ସମସ୍ତ କାର୍ଯ୍ୟକୁ ବିସର୍ଜନ ଦେଇ ମନୁ ଶତରୂପା ଆସିଛନ୍ତି ଭଗବାନଙ୍କୁ ପାଇବା ପାଇଁ, ତପସ୍ୟା କରିବା ପାଇଁ ବୋଲି। ସିଆବର ରାମଚନ୍ଦ୍ର ଭଗବାନ କି। ତ ମନ୍ତ୍ର ନେଉଛନ୍ତି, କୋଉ ମନ୍ତ୍ର? କହିଲେ ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପହି ସହିତ ଅନୁରାଗ, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପହି ସହିତ ଅନୁରାଗ, ଜପହି ସହିତ ଅନୁରାଗ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଗୋଟିଏ ମାତ୍ର ମନ୍ତ୍ର, ଗୋଟିଏ ମାତ୍ର ତନ୍ତ୍ର, ଗୋଟିଏ ମାତ୍ର ପନ୍ଥ, ଗୋଟିଏ ମାତ୍ର ଦେବତା। ଯିଏ ଏକ ଭାବରେ ଭଜିବ ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବ। ନାହିଁ ଆଜି ସମୟ ପଡ଼ିଛି ସୋମବାର ଶଙ୍କରଙ୍କ ମନ୍ଦିର ଯିବି, କାଲି ମଙ୍ଗଳବାର କାଲି ମଙ୍ଗଳା ପାଖକୁ ଯିବି, କାଲି ବୁଧବାର ଆଉ ଦେବତା ପାଖକୁ କହିଲେ, ନା ଧନ ସେ ଚଳିବନି, ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଗାରୁ ତରିବୁ। କ'ଣ ଏ ଭବସାଗର ତରିବା ପାଇଁ ହେଲେ ତୁ ମାତ୍ର ଏକ ଭାବରେ ଭଜନ କରିବୁ। ତେବେ ଆଜି ମନୁ ଆଉ ଶତରୂପା ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ରକୁ ଜପ କରୁଛନ୍ତି, ବାରମ୍ବାର ପୁରସ୍ମରଣ କରିଛନ୍ତି 10,000 ବର୍ଷ। 10,000 ବର୍ଷ ତପସ୍ୟା କରିସାରିଲା ପରେ ମନୁ ଆଉ ଶତରୂପା ସମସ୍ତେ ଦେବତାମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଇନ୍ଦ୍ର ଭାବୁଛନ୍ତି ବୋଧହୁଏ ଇଏ ମୋ ଆସନ ନେବା ପାଇଁ ତପସ୍ୟା କରିଛନ୍ତି। ଅନେକ ଦେବତାମାନେ ମନ ମନ ମଧ୍ୟରେ ଭାଳିଣୀ ପଡ଼ିଗଲାଣି। ଆଉ ଆଗେଇ ଆସିଛନ୍ତି ଦେବତାମାନେ ବର ଦେବା ପାଇଁ, କିନ୍ତୁ ସମସ୍ତେ ବର ମାଗ ବୋଲି ଚିନ୍ତା କରିଛନ୍ତି, ହେଲେ କାହା ପାଇଁ ବର ମାଗି ନାହାନ୍ତି ମନୁ ଆଉ ଶତରୂପା। ମାଗ ମାଗ ବୋଲି ବାରମ୍ବାର ଦେବତାମାନେ କହିଛନ୍ତି, କିନ୍ତୁ ମନୁ ଆଉ ଶତରୂପା କୌଣସି ବର ମାଗି ନାହାନ୍ତି। କହିଲେ ନ ମାଗେ ସମ୍ପଦ ଓହ ବାରାଜ ପଦ ବିଷୟା ଭୋଗ ଭବ ଅବା ପାରଥିବ ଯଶ ଗୌରବ ରମଣୀ ରତନ ସଙ୍ଗ। ହେ ପ୍ରଭୁ, ମୁଁ କୌଣସି ବିଭବ ମାଗିବି ନାହିଁ, କୌଣସି ସମ୍ପଦ ମାଗିବି ନାହିଁ, ନା ମୋତେ ଆଉ ଇଏ ରମଣୀ ରତନ ସଙ୍ଗ ଦରକାର ନାହିଁ, କେବଳ ତାଙ୍କ ପଦ ଦରକାର ବୋଲି ଶବର ରାମଚନ୍ଦ୍ର ଭଗବାନ କି ଦେବେ। ସବୁ ଦେବତାମାନେ ପ୍ରଥମେ ବ୍ରହ୍ମା ଆସିଲେ, କହୁଛନ୍ତି ମନୁ ଆଉ ଶତରୂପା, ଆରେ ତପସ୍ୟା କରିଛ, କ'ଣ ବର ମାଗୁଛ ମାଗ। କିଛି ମାଗୁନାହାନ୍ତି, ଫେରିଗଲେ ବ୍ରହ୍ମା। ତାପରେ ଭଗବାନ ବିଷ୍ଣୁ ଆସିଛନ୍ତି, ଏ ମନୁ, ଏ ଶତରୂପା, କାହିଁକି ତପସ୍ୟା କରୁଛ, ମାଗ ବର। କିଛି ମାଗି ନାହାନ୍ତି। ତାପରେ ଭଗବାନ ଶଙ୍କର ଆସିଛନ୍ତି, କ'ଣ ବର ମାଗୁଛ ମାଗ। କିନ୍ତୁ କିଛି ନ ମାଗି ସେଇ ମନ୍ତ୍ର ଭିତରେ ଚାଲିଛନ୍ତି, ଓಂ ନମୋ ଭଗବତେ ବାସୁଦେବା, ଓಂ ନମୋ ଭଗବତେ ବାସୁଦେବା,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବା, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ବିଧି ହର ହରେ ଦେଖି ତପ ଅପାରା, ବିଧି ହରେ ହର ଦେଖି ତପ ଅପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ମନୁ ସମୀପ ଆଏ ବାର ବାର, ମନୁ ସମୀପ ଆୟୁ ବାରମ୍ବାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି କୌଣସି ଦେବତାଙ୍କୁ ଯେତେବେଳେ ନ ମାଗିଲେ, ଆପଣ ଯେତେବେଳେ ଦେଖିବେ ଆପଣ ମାଗିବା ଦରକାର ନାହିଁ, ଆରେ ସିଏ ତ ଦେଲା ବାଲା, ଆପଣ ମାଗିବେ କ'ଣ?
ଜୟ।
କିଛି ନ ମାଗି ଯେ ନିଷ୍କାମ ଭାବରେ ପ୍ରତିଦିନ ଭକ୍ତି କରିଛି, ଯେ ତାଙ୍କୁ ନାମ ଜପ କରିଛି, ସେ ତ ଆପଣଙ୍କ ପଛକରେ ବନ୍ଧା ହେଇ ଆପଣଙ୍କ ସର୍ବସ୍ୱ ରକ୍ଷା କରନ୍ତି ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଏବେ ଭଗବାନ ବ୍ରହ୍ମ ଚିନ୍ତା କଲେ, ସମସ୍ତେ ହାରିଲେ, ମୁଁ ନିଶ୍ଚିତ ଭାବରେ ଯିବି। ଆଉ ବ୍ରହ୍ମମଣ୍ଡଳରେ ଶୂନ୍ୟ ଗୋଲକରେ ଥାଇ ପ୍ରଭୁ ଚିନ୍ତା କରୁଛନ୍ତି, କହିଲେ ମାଗୁ ମା ଆଗୁ ଭେ ଆଇନ ଭବାନୀ, ମାଗୁ ମା ଆଗୋ ଭା ଆଇନ ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରମ ଗଭୀର କୃପାମୃତ ଜାନି, ପରମ ଗଭୀର କୃପାମୃତ ଜାନି।
ଶ୍ରୀରାମ ଜୟ ରାମ
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ହେ ମନୁ, ହେ ଶତରୂପା, ମାଗ ମାଗ ବୋଲି ଗୋଟିଏ ଆକାଶବାଣୀ ହେଲା।
ଜୟ।
ଯେତେବେଳେ ଆକାଶବାଣୀ ଶୁଣୁଛନ୍ତି ମନୁ ଶତରୂପା, ତାଙ୍କ ରକ୍ତ ମଜ୍ଜା ହାଡ଼ ଭିତରେ ବଞ୍ଚିଥିବା ପ୍ରାଣଟା ପୁଲକିତ ହେଇଗଲା ଏବଂ ପୁନଃ ସେ ଯୁବକ ଅବସ୍ଥା ପ୍ରାପ୍ତ ହେଲେ। ମନୁ ଆଉ ଶତରୂପା ଚିନ୍ତା କଲେ, ଅନେକ ତ ଦେବତା ଆସିଥିଲେ, ସମସ୍ତେ ମାଗ ମାଗ ବୋଲି କହିଥିଲେ, କିନ୍ତୁ କାହା ବାଣୀରେ ଏମିତି ଅଙ୍ଗ ପୁଲକିତ ହେଇନଥିଲା, କଳେବର ବୃଦ୍ଧି ହେଇନଥିଲା। ବୋଧିଏ ସିଏ ଆସିଗଲେଣି, ଆଉ ନିଶ୍ଚିତ ତାଙ୍କୁ ଦର୍ଶନ କରିବା ପାଇଁ ହବ। ଏବେ ଆଖି ଖୋଲିଲେ ମନୁ ଆଉ ଶତରୂପା, ଆଉ ମନ ଭିତରେ ଚିନ୍ତା କଲେ, କହିଲେ ଆପଣ କିଏ, ଆପଣ କିଏ? ଆପଣ ପ୍ରଥମେ ସ୍ୱରୂପ ଦେଖା ଦିଅନ୍ତୁ। ପ୍ରଭୁ କିଏ କି? କହିଲେ ପୁରାଣ ବ୍ରହ୍ମ ବ୍ରହ୍ମ ତତ୍ତ୍ୱ ପୁରୀ ରହିଛ ସର୍ବଠାବେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ବ୍ରହ୍ମ ତ ସବୁଠି ଅଛି, ଏବେ ଆପଣ ପ୍ରକଟିତ ହୁଅନ୍ତୁ। ଦେଲା ବାଲା ଆଉ ମାଗିଲା ବାଲା ଭିତରେ ପାର୍ଥକ୍ୟ କିଛି ନଥାଏ। ଅର୍ଥ ଯିଏ ଦବ ସେ ହାତ ଟେକିକି ଦବ, ଆଉ ଯିଏ ନବ ସେ ହାତ ପାତିକି ନବ। ଆପଣ କୋଉଠି ଅଛନ୍ତି ଆମେ ଦେଖିନାହାନ୍ତୁ, ତେବେ ଆପଣ ପ୍ରଥମେ ସ୍ୱରୂପ ସାକାର ହୁଅନ୍ତୁ, ତାପରେ ଆମେ ମାଗିବା ଆରମ୍ଭ କରିବୁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ ସୁନ୍ଦର ରୂପ ହେଲେ। କେମିତି ହେଲେ? କହିଲେ ନୀଳ ନିରଧର ଶ୍ୟାମ ସ୍ୱରୂପ ହେଲେ ଆଉ ପ୍ରକଟିତ ହେଲେ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କଲେ ଆଉ ମନୁ ଶତରୂପା ନିକଟରେ ପ୍ରକଟିତ ହେଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଦୁଇ ଆଖିରୁ ଦୁଧାର ଲୁହ ବୋହି ଯାଉଛି। ଏତେ ସାଧନା କଲା ପରେ ଆପଣ ସିଦ୍ଧିବନ୍ତ ପ୍ରଭୁ ଆଜି ପ୍ରକଟିତ ହେଇଛନ୍ତି। ଆଉ କାନ୍ଦି କାନ୍ଦି ଚିନ୍ତା କରୁଛନ୍ତି। କହିଲେ ନୟନ ଦେଖୁଛୁ ତବ ଶ୍ୟାମଳ ମୂରତି ପ୍ରଭୁ ଶ୍ୟାମଳ ମୂରତି, ଆଉ କିବା ଅବା ପ୍ରଭୁ ମାଗିବୁ ସମ୍ପତ୍ତି ଦିଅ ଶ୍ରୀପଦେ ଶରଣ। ବାରେ କ୍ଷମା କର ଆହେ ହେ ରମାର ମଣ ଦିଅ ଶ୍ରୀପଦେ ଶରଣ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ ମଣିମା, ଆଉ କିଛି ମାଗିବାର ଅଭିପ୍ରାୟ ନାହିଁ। ଥରେ ଜୀବନରେ ଜୀବ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଦିଏ, ଆଉ କ'ଣ ମାଗିବାର ଅଭିପ୍ରାୟ ରହିଲା ପ୍ରଭୁ? ଆଉ ବିଭବ ସମ୍ପତ୍ତି ଆମର କୋଉଥିରେ ଆବଶ୍ୟକତା ନାହିଁ। ଏତିକି ହିଁ ସାଥ, ଏତିକି ହିଁ ଆମ ଜୀବନର ମୁଖ୍ୟ ଲାଭ, ଏତିକି ହିଁ ସମ୍ପତ୍ତି, ଆପଣଙ୍କ ଦର୍ଶନ। ଭଗବାନ ହସିଦେଲେ, କହିଲେ ନା ଏ ମନୁ, ଏ ରାଜା, ଥରେ ମୋର ଯିଏ ଦର୍ଶନ ଲାଭ କରିଛି ସେ ନିଶ୍ଚିତ କିଛି ନା କିଛି କୃପା ପ୍ରାପ୍ତ ହବ। ତମେ ମାଗ। ଆଉ ତଥାପି ମାଗ ବୋଇଲେ ବିଶ୍ୱ ଚିନ୍ତାମଣି, ଆହ ବିଶ୍ୱ ଚିନ୍ତାମଣି, ଦର ଦର ଭାସେ ଭାସୁ ଛନ୍ତି ନୃପମଣି, ଦିଅ ଦିଅ ଏ ହି ବର। ତୁମ୍ଭ ପରି ପୁତ୍ର ମୋର କୋଳେ ଜାତ ହେଉ, ଦିଅ ଦିଅ ଏ ହି ବର। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ ମଣିମା, ଯଦି ଆପଣ କହୁଛନ୍ତି ଦିଅ ବା ମାଗ ମାଗ ବୋଲି, ଆମେ ଏତିକି ମାଗିବୁ, ଆପଣ ଦେବେ ତ? ନା କ'ଣ ମାଗୁଛ ମାଗ, ଆରେ ଯାହା ମାଗିବ ମୁଁ ଆଜ ଅଯାଚିତ ଭାବରେ ପ୍ରଦାନ କରିବି। କହିଲେ ପ୍ରଭୁ, ଆମ କୂଳରେ ଆପଣ ପୁତ୍ର ରୂପରେ ଆସିପାରିବ? ହସିଦେଲେ ବିଶ୍ୱ ଚିନ୍ତାମଣି। କହିଲେ ଆ କ'ଣ ମାଗିଲ? ଏ ରାଜା ମନୁ, ନ ମାଗି ନ ମାଗି ସମସ୍ତ କଥା ତମେ ମୋ ପାଖରୁ ମାଗି ନେଲ, ତଥାପି ମୁଁ ନିଶ୍ଚିତ ଦେବି। ହେଲେ ମୋ ପରି ପୁଣି ଆଉ ହୋଇବ ସମ୍ଭବ ହେବେ ତୋ କୋଳେ ଜନମ, ତୁ ହିଁ ହେବୁ ଦଶରଥ, ମୁଁ ହିଁ ହେବି ରାମ, ହେବି ତୋ କୋଳେ ଜନମ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଆରେ ସତ୍ୟ ଯୁଗ ପରେ ତ୍ରେତୟା ଆସିବ, ଆଉ ତମେ ଇଏ ମନୁ ଶତରୂପା ପରେ ତମେ ଦଶରଥ କୌଶଲ୍ୟା ହେଇଯିବ। ସେ ସମୟରେ ମୁଁ ତୁମର ପୁତ୍ର ରୂପରେ, ରାମ ରୂପରେ ଅବତୀର୍ଣ୍ଣ ପ୍ରକଟିତ ହେବେ ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏତିକି କହି ଦାର ଦାର ଲୁହ ବହି ଯାଉଛି ମନୁ ଆଉ ଶତରୂପାଙ୍କ ନିକଟରୁ। ପ୍ରଭୁ ଅନ୍ତଃ ଧ୍ୟାନ ହେଇଗଲେ। ତିନି ଦେବତା ଯିଏ ବର ଦେବା ପାଇଁ ଆସିଥିଲେ, ସେ ଅନତି ଦୂରରେ ଦର୍ଶନ କରୁଛନ୍ତି ଭକ୍ତ ଭଗବାନ ଲୀଳାକୁ। କାନ୍ଦି ପକେଇଲେ ବିଷ୍ଣୁ, କାନ୍ଦି ପକେଇଲେ ବ୍ରହ୍ମା, କାନ୍ଦି ପକେଇଲେ ଶଙ୍କର। କଲେ ଧନ୍ୟରେ ତପସ୍ୟା। ଯାହା ପାଖରେ ତପସ୍ୟା ଅଛି, ଯାହା ପାଖରେ ସତ୍ୟ ରୂପକ ବ୍ରତ ଅଛି, ତା ପାଖରେ ସମସ୍ତେ ହାର ମାନି ଦିଅନ୍ତି। ତିନି ଦେବତା ପୁଣି ଆସିଲେ ଆଉ କାନି ପାତି ଠିଆ ହେଇଗଲେ ମନୁ ଆଉ ଶତରୂପାଙ୍କ ନିକଟରେ। ଏ ଦେବତା ମାନେ, ତମେ କ'ଣ ଚାହୁଁଛ? ନା ମୁଁ ବ୍ରହ୍ମା। ତମେ କିଏ? ନା ମୁଁ ବିଷ୍ଣୁ। ତମେ କିଏ? ନା ଶଙ୍କର। ତେବେ ତମେ କ'ଣ ଚାହୁଁଛ? ନା ଏତିକି ମାଗୁଛୁ, ବ୍ରହ୍ମ ଯଦି ତମ କୂଳରେ ରାମ ରୂପରେ ଆସିବେ, ଆମେ ମଧ୍ୟ ତୁମ କୂଳରେ ଆସିବା ପାଇଁ ଭିକ୍ଷା ମାଗୁଛୁ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ହସିଦେଲେ ମନୁ ଆଉ ଶତରୂପା। ଆରେ ଦେଲା ବାଲା ଭିକ୍ଷା ମାଗିବ ନାଇଁ? ନା ନାଇଁ, ଆପଣ ଦେବେ କି ନ ଦେବେ କଥା କହିଦିଅନ୍ତୁ। ମନୁ କହିଲେ, କ'ଣ ମାଗୁଛ ମାଗ। ହେ ବ୍ରହ୍ମ ଯଦି ତୁମ୍ଭ କୋଳେ ହୋଇବେ ଶ୍ରୀରାମ, ହୋଇବେ ଶ୍ରୀରାମ, ତିନି ଦେବ ତୁମ୍ଭ କୋଳେ ହୋଇବୁ ଜନମ, ଦିଅ ଦିଅ ଏ କି ବର। ତିନି ଦେବ ତୁମ୍ଭ କୋଳେ ହୋଇବୁ ଜନମ, ଦିଅ ଦିଅ ଏ କି ବର। ବୋଲେ ଶବର ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ରାଜାରାଣୀ, ଯଦି ପରମବ୍ରହ୍ମ ରାମ ତମ କୋଳରେ ଆସିବେ ରାମ ରୂପରେ, ଆମ ତିନି ଦେବତାକୁ ତମେ ବିଶ୍ରାମ ଦିଅ ନା। ମାନେ ପ୍ରଥମେ ବିଷ୍ଣୁ ଆଗେ ଆସେ, କହିଲେ ମା ମୁଁ ଆଗ ମାଗିବି। ବିଷ୍ଣୁ ବୋଇଲେ ଗୋ ମାଗୋ ଭରତ ମୁଁ ହେବି। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ବିଷ୍ଣୁ ବୋଇଲେ ମାଗୋ ଭରତ ମୁଁ ହେବି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ
ରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି।
ଜୟ।
ଭଗବାନ ବିଷ୍ଣୁ କହିଲେ, ମା ମୁଁ ଭରତ ରୂପରେ ତମ କୋଳରେ ଜନ୍ମ ହେବି। ଶଙ୍କର ହସିଦେଲେ, କହିଲେ ମୁଁ କ'ଣ ଛାଡ଼ିଦେବି, ମୁଁ ମଧ୍ୟ ଜନ୍ମ ହେବି। ଶଙ୍କର ବୋଇଲେ ମାଗୋ ଲକ୍ଷ୍ମଣ ମୁଁ ହେବି। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ହେ ବ୍ରହ୍ମା ବୋଇଲେ ଶତ୍ରୁଘ୍ନ ମାତ ହେବେ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଶଙ୍କର ବୋଇଲେ ମାଗୋ ଲକ୍ଷ୍ମଣ ମୁଁ ହେବି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି।
ଜୟ।
ଶଙ୍କର ଭଗବାନ କହିଲେ ମା ମୁଁ ଲକ୍ଷ୍ମଣ ରୂପରେ ଆସିବି। ଆଉ ବ୍ରହ୍ମା କହିଲେ ମା ମୁଁ ସାନ ଭାଇ ହେଇଯିବି, ବଡ଼ ହେଇଥିଲି, ମୋ ନାଁ ଶତ୍ରୁଘ୍ନ ହବ। ଆଉ ଆପଣ ଆମକୁ ଏଇ ବର ଦିଅନ୍ତୁ, ଆମେ ତିନି ଦେବତା ତମ କୂଳରେ ମଧ୍ୟ ପୁତ୍ର ରୂପରେ ଆସିବୁ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଦେବତାମାନେ ଅପସରି ଗଲେ, ହାତ ଟେକିଦେଲେ ମନୁ ଆଉ ଶତରୂପା। ସତ୍ୟ ପରେ ପୁଣି ଆସିଛି ତ୍ରେତୟା। ତ୍ରେତୟାରେ ଇକ୍ଷ୍ୱାକୁ ବଂଶରେ ସୂର୍ଯ୍ୟ କୂଳ ଭୂଷଣ ସ୍ୱରୂପ ଆଉ ବସିଛନ୍ତି କିଏ ନା ସତ୍ୟ ଧର୍ମ ନ୍ୟାୟର ସ୍ରଷ୍ଟା ଭାବରେ ଗାଦି ବର୍ଣ୍ଣନ କରିଛନ୍ତି ଇକ୍ଷ୍ୱାକୁ କୁଳବଂଶର ଭୂଷଣ ଦଶରଥ। କିଏ କହେ 87 49 ରାଣୀ ବୋଲି, ତଥାପି ତାଙ୍କର ତିନି ପାଟ ମହାଦେଇ, ମହାରାଣୀ କୌଶଲ୍ୟା, ପାଟ ମହାଦେଇ ସ୍ୱରୂପା ମା କୈକେୟୀ, ସାନ ରାଣୀ କେହି କହେ ସୁମିତ୍ରା। ତଥାପି ମଧ୍ୟ ଭିନ୍ନତା ଆସି ପୁରାଣ କୁହନ୍ତି ସର୍ବଶେଷ ରାଣୀ ହେଉଛନ୍ତି ମା କୈକେୟୀ ରୂପମାଳିନୀ। ତେବେ ଯାହା ହଉ, ତିନି ରାଣୀଙ୍କ ସହ ଦଶରଥ ମହାରାଜ ଦିଗ୍ବିଜୟ ବୀର ଭାବରେ ଅସୁରମାନ ନୁହଁ, ଦର୍ପ ଦଳନ କରିବା ପାଇଁ ଦେବଲୋକ ମଧ୍ୟ ଯାତ୍ରା କଲା ଭଳି ସେ ସମୟରେ ତାଙ୍କର ବୀରତ୍ୱ ଥିଲା ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଦିନକର ଘଟଣା, ଦଶରଥ ମହାରାଜ ମୃଗୟା କରିବା ପାଇଁ ଯାଇଛନ୍ତି। ସବୁ ରାଜାମାନେ ବେଳେବେଳେ ବିନୋଦ ଲୀଳା କରିଥାନ୍ତି। ତ ଦଶରଥ ମହାରାଜ ଧନୁ ତୀର ଧରି ଗୋଟେ କ'ଣ ନା ଅନ୍ତଃସତ୍ତ୍ୱ ହେଇଥିବା ମୃଗୁଣୀ ପଛରେ ପଛରେ ଦୌଡ଼ିଛନ୍ତି। ଶର ଆଉ ତୀର ପଛେ ପଛେ ନିକ୍ଷେପ କରିଛନ୍ତି। ମୃଗୁଣୀଟା ଧୀରେ ଧୀରେ ଦୌଡ଼ି ଦୌଡ଼ି ଅନତି ଦୂରକୁ ଚାଲିଗଲା। ଦୂରରେ ଠିଆ ହେଇ ଡାକ ଦେଲା, କହିଲା, ଏ ମହାରାଜ ଦଶରଥ, ମୁଁ ଜାଣିଛି ଆପଣ ହେଉଛନ୍ତି ଦିଗ୍ବିଜୟୀ ବୀର। ଆପଣ ଚାହିଁଲେ ଶବ୍ଦ ଭେଦି ବାଣ ମାରି ମୋତେ ମାରିଦେଇ ପାରନ୍ତି, କିନ୍ତୁ ମୁଁ ତମ ହାତରେ ମରିବି ନାହିଁ। କାହିଁକି ନା ତମେ ଜଣେ ଅପୁତ୍ରିକ ରାଜା, ମରିଯାଆନ୍ତି। ଆଉ ଯଦି ତମେ ମୋ ମାଂସ ପାଇଁ ଲୁବ୍ଧ ଥାଅ, ମୁଁ ଏବେ ଆତ୍ମହତ୍ୟା କରିଦେବି ସରଜୁ ନଦୀରେ, ଆଉ ସେଠୁ ସେ ମାଂସ ନେଇ ତମେ ତମର ଜିହ୍ୱାଲାଳସା ତୃପ୍ତା କରିବ। ଯେତେବେଳେ ଏତିକି କଥା କହୁଛନ୍ତି, ଦଶରଥ ମହାରାଜାଙ୍କ ହାତରୁ ଧନୁ ଆଉ ତୀରଟା ଖସି ପଡ଼ିଲା। କହିଲେ, କ'ଣ କହିଲା? ଗୋଟେ ସାଧାରଣ ପଶୁ ମୋତେ ଧିକାର କରିକି କହିଲା, ଏ ଜୀବନ ରଖିବା ଯାହା ନିରର୍ଥକ ଜୀବନ, ମାଟିରେ ମିଶିଯିବା ତାଠୁ ବଳି ଶତଗୁଣ ଭଲ। ଧାର ଧାର ଲୁହ ବହି ଯାଉଛି। ଦଶରଥ ସେଇଠୁ ଫେରିଲେ। ଆଉ ଜୀବନରେ ସୁଖ ନାହିଁ ନା ସୁଖ ଭିତରେ ଅଭିନିବେଶ କରିବାର ପ୍ରୟାସ ବି ନାହିଁ। ଯାଉଛି, ଏ ଜୀବନକୁ ଆଜିଠୁ ମୁଁ ଆତ୍ମହତ୍ୟା କରିଦେବି ବୋଲି। ଶବର ରାମଚନ୍ଦ୍ର ଭଗବାନ କି ଏଣେ ଆଉ ଗୋଟିଏ ଘଟଣା ଘଟିଛି।
ଜୟ।
ଗଙ୍ଗାର କୂଳରେ ତିନି ରାଣୀ ଯାକ ଅନେକ ମୁନି ଋଷିମାନଙ୍କୁ ଦାନ ଦକ୍ଷିଣା ଦଉଛନ୍ତି। ଧାଡ଼ି ଧାଡ଼ି ହୋଇ ବସିଛନ୍ତି ଋଷିମାନେ। ମା ପାଟ ମହାଦେଇ କୌଶଲ୍ୟା ଆଉ ଆନନ୍ଦରେ ସମସ୍ତଙ୍କୁ ଭୁରି ଭୁରି ଭୋଜନ, ଦକ୍ଷିଣା, ବସ୍ତ୍ର ଯଜ୍ଞରେ ଦାନ ଦଉଛନ୍ତି। ସର୍ବଶେଷରେ ଦାନ ଦେଇ ଦେଇ ପହଞ୍ଚିଗଲେଣି ଜଣେ ମହାଋଷିଙ୍କ ନିକଟରେ ତ୍ରିକାଳଦର୍ଶୀ। ଯେତେବେଳେ ମହାଋଷିଙ୍କ ପାଖରେ ହାତ ଟେକି ଦେଇଛନ୍ତି, ମହାଋଷି ଚିହିଁକି ଉଠିଲେ, କହିଲେ, ଏ ନାରୀ, ପ୍ରଥମେ ପରିଚୟ ଦିଅ, ତାପରେ ମୋତେ ତମେ ଭିକ୍ଷା ଦବ। ମା କୌଶଲ୍ୟା ଶଙ୍କିତ ହେଇଗଲେ। କହିଲେ, ହେ ସନ୍ଥ ଶିରୋମଣି, ମୁଁ ହେଉଛି କୌଶଳ କୁମାରୀ କୌଶଲ୍ୟା, ଆଉ ଦଶରଥ ମହାରାଜଙ୍କର ଜ୍ୟେଷ୍ଠ ପତ୍ନୀ, ମୋ ନାଁ କୌଶଲ୍ୟା। ମହାମୁନି ବିଶ୍ୱାମିତ୍ର ଚିହିଁକି ଉଠିଲେ, କହିଲେ, ଧିକ୍, ତମକୁ ଏ ଅଭିଷା କରିବାର ଇଏ କିଏ କହିଛି କହ? ଧିକାର ନାରୀ ଅପବିତ୍ରା। ତେବେ ସମୟ ତ ହେଇଯାଇଛନ୍ତି, ଆମେ ଆଜିର କଥା ଏଠି ବିଶ୍ରାମ ଦେବା, ପୁନଃ ଏଇଠାରୁ କଥାକୁ ଆଗେଇ ନେଇଯିବା। ଆସନ୍ତୁ ଏକବାର ଭଗବାନ ଅମଳ କମଳକୁ ଅଥ ନାମକୁ ଆମେ ଦୁଇବାର ନେବା। ବୋଲେ ଶ୍ୟାମର ରାମଚନ୍ଦ୍ର ଭଗବାନ କି ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ରାମାର୍ପଣମସ୍ତୁ।
श्री राम जय राम जय जय राम।